ପିଲାମାନେ, ଆଡ଼ଜେକ୍ଟିଭ କ୍ଲଜ୍କୁ ଆଜିକାଲି କୁହାଯାଉଛି ରିଲେଟିଭ କ୍ଲଜ୍। ରିଲେସନ୍ ମାନେ ସମ୍ପର୍କ, ରିଲେଟିଭ କ୍ଲଜ୍ ଯାହା ସହିତ ସମ୍ପର୍କ ଥବ, ନାଉନ୍ ସାଙ୍ଗରେ ସମ୍ପର୍କ ଥାଏ ଆଡ଼ଜେକ୍ଟିଭର, ତେଣୁ ସେ ଆଡ଼ଜେକ୍ଟିଭ କ୍ଲଜ୍କୁ କୁହାଯାଉଛି ରିଲେଟିଭ କ୍ଲଜ୍। ରିଲେଟିଭ କ୍ଲଜ୍ ଗୁଡ଼ାକ ହେଉଛନ୍ତି ସବ୍ ଅର୍ଡ଼ିନେଟ୍ କ୍ଲଜ୍, ପରାଧୀନ କ୍ଲଜ୍। ତାଙ୍କ ପୂର୍ବରେ ଯେ ଥାଏ ତାଙ୍କୁ କୁହାଯାଏ ସବ୍ ଅର୍ଡ଼ିନେଟର। ସେଇ ସବ୍ ଅର୍ଡ଼ିନେଟରକୁ ଆମେ ଏଠି କହିବା relative pronoun. Relative pronoun ହେଉଛି କିଏ ନା ହୁ, ହୁମ୍, ହୁଜ୍, that, ଏଗୁଡ଼ାକ ହେଉଛି ରିଲେଟିଭ ପ୍ରୋନାଉନ୍। ଆଜିର ପାଠ ହେଉଛି, ମୁଁ କିଛି ଶୂନ୍ୟସ୍ଥାନ ଦେଇଛି, ସେ ଶୂନ୍ୟସ୍ଥାନରେ ତୁମେମାନେ ରିଲେଟିଭ ପ୍ରୋନାଉନ୍ ବସେଇବ। ରିଲେଟିଭ ପ୍ରୋନାଉନ୍ ମାନେ who, whose, whom, which, that. ଦେଖ କ'ଣ ଲେଖା ହେଇଛି। The girl dash found the purse is my cousin. Cousin ମାନେ ସମ୍ପର୍କୀୟ ଭାଇ ବା ଭଉଣୀ। ବାଳିକାଟି ଯେ ପାଇଲା ପର୍ସକୁ ଅଟେ ମୋ ସମ୍ପର୍କୀୟ ଭାଇ କି ଭଉଣୀ। 2 ନମ୍ବର, ଦି ହାଉସ୍ ଘର, we lived in ଆମେ ବାସ କରୁଥିଲୁ, ଯେଉଁଠି ଆମେ ବାସ କରୁଥିଲୁ, ୱାଜ୍ ବିଗ୍ ଥିଲା ବଡ଼। ଘରଟି ଯେଉଁଠି ଆମେ ବାସ କରୁଥିଲୁ ୱାଜ୍ ବିଗ୍। 3 ନମ୍ବର, ଦି ଟ୍ରିଜ୍ ଗଛ ଗୁଡ଼ିକ ଯେଉଁଗୁଡ଼ାକ ଦଉନାହାନ୍ତି, ଇଲ୍ଡ ମାନେ ଅମଳ ଦେବା, do not yield good fruit will be cut down. ଯେଉଁ ଗଛ ଗୁଡ଼ାକ ଭଲ ଫଳ ଅମଳ ଦେଉନାହିଁ ତାକୁ କାଟି ଦିଆଯିବ। Number 4, that is the man, ସେ ହେଉଛି ସେଇ ମଣିଷ ଯେ ଛଡ଼େଇ ନେଇଗଲା ମୋ ଚେନ୍କୁ। ସ୍ନାଚ୍ ମାନେ ଛଡ଼େଇ ନେବା, ଟାଣି ଝିଙ୍କି ନେଇଯିବା। ସେ ହେଉଛି ସେଇ ମଣିଷ ଯେ ଛଡ଼େଇ ନେଲା ମୋ ଚେନ୍କୁ, ଝିଙ୍କି ନେଲା ମୋ ଚେନ୍କୁ। Number 5, the boy dash sister won the prize is my classmate. ବାଳକଟି ଯାହାର ଭଉଣୀ ପାଇଲା ପୁରସ୍କାର ଅଟେ ମୋର ସହପାଠୀ। ମୁଁ ତ ଓଡ଼ିଆ ଅର୍ଥ କହିଦେଲି, ତେଣୁ ତୁମର ବସେଇବା ପାଇଁ ସହଜ ହେବ। କ'ଣ ହେବ ଉତ୍ତର? The girl who found the purse, ବାଳିକାଟି ଯେ ପାଇଲା ପର୍ସ ଅଟେ ମୋର କଜିନ୍। ତାହେଲେ ଏଠି ହୁ ବସିବ, ମୁଁ ଲେଖିଦେଉଛି ହୁ। ତାହେଲେ 1 ନମ୍ବର କ'ଣ ହେଲା? ଦି ଗାର୍ଲ ଯେ found the purse is my cousin. ଯେ ହେଲା ହୁ। ବାଳିକାଟି ଯେ ପାଇଲା ପର୍ସ ଅଟେ ମୋର cousin. Number 2, the house ଯେଉଁଠାରେ we lived in, ଘରଟି ଯେଉଁଠାରେ ଆମେ ବାସ କରୁଥିଲୁ, ୱାଜ୍ ବିଗ୍। ତାହେଲେ ଏଠି ବସିବ ଯେଉଁଠାରେ, ହ୍ୱେୟାର। ତାହେଲେ ଏଠି ବସିଲା କ'ଣ? The house where we lived in was big. ଆଉ ଗୋଟେ କଥା, ଏଠି ହ୍ୱେୟାର ନ ବସିଲେ ଚଳିବ। ରିଲେଟିଭ ପ୍ରୋନାଉନ୍ ନ ବସିବାକୁ କହନ୍ତି ଜିରୋ ରିଲେଟିଭ। କାହିଁ ବସିବନି ଏଠି ନା କ୍ଲଜ୍ର ଶେଷରେ ଇନ୍ ପ୍ରିପୋଜିସନ୍ ଅଛି। କ୍ଲଜ୍ ଶେଷରେ ପ୍ରିପୋଜିସନ୍ ଥିଲେ ରିଲେଟିଭ ପ୍ରୋନାଉନ୍ ବସେ ନାହିଁ। ବସେଇଲେ ଚଳିବ, ନ ବସେଇଲେ ଆହୁରି ଭଲ। ତାହେଲେ କ'ଣ ହେଇଥାନ୍ତା? The house we lived in was big. Where କାଟିଦେଲେ ଚଳିବ। Number 3, the trees that do not yield good fruit will be cut down. ଗଛ ଗୁଡ଼ିକ ଯେଉଁଗୁଡ଼ିକ ଦଉନାହିଁ ଭଲ ଫଳ କାଟି ଦିଆଯିବ, will be cut down. Number 4, that is the man who snatched my chain. ସେ ହେଉଛି ସେଇ ଲୋକ ଯେ ଝିଙ୍କି ନେଇଗଲା ବା ଛଡ଼େଇ ନେଇଗଲା ମୋର ଚେନ୍କୁ। ଯେ ହୁ। Number 5, the boy ବାଳକଟି ଯାହାର ଭଉଣୀ, Whose sister won the prize, ପୁରସ୍କାର ପାଇଲା, is my classmate. ବାଳକଟି ଯାହାର ଭଉଣୀ ପୁରସ୍କାର ପାଇଲା ଅଟେ ମୋର ସହପାଠୀ, classmate. Number 6, the book dash I bought is very costly. ବା ବହିଟି ମୁଁ କିଣିଲି ଅଟେ ଭାରି ମୂଲ୍ୟବାନ, ଦାମିକା। ତାହେଲେ କ'ଣ ହବ? ବହିଟି ଯାହାକୁ ମୁଁ କିଣିଲି, the book which I bought କଲେ ଚଳିବ, କିମ୍ବା the book that I bought କଲେ ଚଳିବ, କିମ୍ବା କିଛି ନ ଲେଖିଲେ ବି ଚଳିବ। କାରଣ ଏ ବହିଟି ଯାହାକୁ ମୁଁ କିଣିଲି, ଯାହାକୁ ଲାଗିଲା, କୁ ଲାଗିଲା, ଅବଜେକ୍ଟ ଅଛି, ତେଣୁ ରିଲେଟିଭ୍ ପ୍ରୋନାଉନ୍ ବସିବା ଦରକାର ନାହିଁ। ଜିରୋ ରିଲେଟିଭ୍, ରିଲେଟିଭ୍ ପ୍ରୋନାଉନ୍ ନ ବସିବାକୁ କହନ୍ତି ଜିରୋ ରିଲେଟିଭ୍। ଜିରୋ ରିଲେଟିଭ୍ ଦୁଇଟି କ୍ଷେତ୍ରରେ ହୁଏ। ଏକ ନମ୍ବର, କ୍ଲଜ୍ ଶେଷରେ ପ୍ରିପୋଜିସନ୍ ଥିଲେ ରିଲେଟିଭ୍ ପ୍ରୋନାଉନ୍ ଲେଖିବା ଅନାବଶ୍ୟକ, ଯେମିତି ଆମର ଯାଇଥିଲା। ଦ୍ୱିତୀୟ ପଏଣ୍ଟ ହେଉଛି, ଯଦି ସେଇଟା ଯଦି ହୁଏ ଅବଜେକ୍ଟ, ଅବଜେକ୍ଟ ମାନେ କର୍ମ, କୁ ଲାଗୁଥିବ। ବହିଟି ଯାହାକୁ ମୁଁ କିଣିଲି ଅଟେ ଭେରି କଷ୍ଟଲି, ଯାହାକୁ ଲାଗିଲା, ତେଣୁ ଏଠି ରିଲେଟିଭ୍ ପ୍ରୋନାଉନ୍ କିଛି ବସିବ ନାହିଁ। ଯଦି ବସେଇବ that ଲେଖ, ନହେଲେ which ଲେଖ, ବେଟର ହବ ନ ଲେଖିବା। Number 7, the man I saw is a terrorist. Terrorist ମାନେ ଆତଙ୍କବାଦୀ, ଉଗ୍ରବାଦୀ। ଉଗ୍ରବାଦୀ ଦେଶ ହେଉଛି ପାକିସ୍ତାନ। ଲୋକଟି ଯାହାକୁ ମୁଁ ଦେଖିଲି ଅଟେ ଜଣେ ଆତଙ୍କବାଦୀ। ଯାହାକୁ ମୁଁ ଦେଖିଲି, କୁ ଲାଗିଲା, ଦ୍ୱିତୀୟ ବିଭକ୍ତି, କର୍ମକାରକ, ତେଣୁ ଏଠି ରିଲେଟିଭ୍ ପ୍ରୋନାଉନ୍ ଲେଖିବା ଦରକାର ନାହିଁ। ଯଦି ଲେଖିବ, the man whom I saw, the man whom I saw is a terrorist. Whom ଲେଖିଲେ ଚଳିବ, କିଛି ନ ଲେଖିଲେ ବି ଚଳିବ। ନମ୍ବର 8, ଦି ଡକ୍ଟର, ଡାକ୍ତର ଯେ ବାସ କରୁଛନ୍ତି ଆମ ଗାଁରେ, the doctor who lives in our village is very kind, ଭାରି ଦୟାଳୁ। ଡାକ୍ତର ଯେ ବାସ କରୁଛନ୍ତି ଆମ ଗ୍ରାମରେ ଅଟନ୍ତି ଭାରି ଦୟାଳୁ। ଯେ, ତେଣୁ ହୁ ଲେଖାଗଲା। ମଣିଷଙ୍କ ପାଇଁ, ବ୍ୟକ୍ତିଙ୍କ ପାଇଁ ହୁ, ହୁମ୍ ବସିବ। ଆଉ ଯଦି ଷଷ୍ଠୀ ବିଭକ୍ତି ବୁଝଉଥିବ ଯାହାର, ସେଠି ହୁଜ୍ ବୁଝେ ବସିବ। Number 9, the teacher who teaches us English is retiring next month. ଶିକ୍ଷକ ଯିଏ ଆମକୁ ପଢ଼ାନ୍ତି ଇଂଲିଶ, ସେ ନେକ୍ସଟ ମନ୍ଥରେ ଅବସର ଗ୍ରହଣ କରିବେ। ଯିଏ ପଢ଼ାନ୍ତି ଆମକୁ ଇଂଲିଶ, ହୁ, ବ୍ୟକ୍ତି ଅଛନ୍ତି, ଟିଚର ବ୍ୟକ୍ତି ଅଛନ୍ତି, ତେଣୁ ହୁ ବସିଲା। ନିର୍ଜୀବ ଜିନିଷ ହେଇଥିଲେ that ବସିଥାନ୍ତା କିମ୍ବା which ବସିଥାନ୍ତା। ତାହେଲେ 9 ହେଲା କ'ଣ? The teacher who teaches us English is retiring next month. Number 10, my son who is in America is coming next Sunday. ମୋ ପୁଅ ଯିଏ ଅଛି ଆମେରିକାରେ, is coming, ଆସୁଛି, ନେକ୍ସଟ ସଣ୍ଡେ, ଆସନ୍ତା ରବିବାରେ। ମାଇ ସନ୍ ଯେ ଅଛି ଆମେରିକାରେ, ଯେ ଅଛି ମାନେ ହୁ ଅଛି, ସନ୍ ବ୍ୟକ୍ତି, ତେଣୁ ହୁ ବସିଲା। ନିର୍ଜୀବ ଜିନିଷ ହେଇଥିଲେ that କିମ୍ବା which ବସେଇଥାନ୍ତ। ତାହେଲେ କ'ଣ ଆନ୍ସର ହେଲା ନମ୍ବର 10ର? My son who is in America is coming next Sunday. ଆଜି ମୁଁ ପଢ଼େଇଲି ରିଲେଟିଭ୍ ପ୍ରୋନାଉନ୍। ଆଜି ପଢ଼େଇଲି ରିଲେଟିଭ୍ ପ୍ରୋନାଉନ୍। ଏ ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ିକ ଦଶମ ଶ୍ରେଣୀ ପାଠ। ମନ ଦେଇ ଶୁଣିବ, ଚିନ୍ତା କରିବ। ଯଦି ଭଲ ଲାଗିଲା ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ କିଛି ବୁଝିବାକୁ ଥିଲେ କମେଣ୍ଟରେ ମୋତେ ପଚାରିବ। ହଉ ପିଲାମାନେ, ଆଜି ଏତିକି ଥାଉ।